13 ପଣିକାକୁ ମନେ ରଖିବା ପାଇଁ ହେଲେ ଦେଖନ୍ତୁ, ଏଭଳିଆ ଲେଖିପାରିବେ ଆପଣ 1 2 3 4 5 6 7 8 9। ଏହାପରେ କ'ଣ କରିବେ ଆପଣ? ଏଠି ଲେଖିଦେବେ 1 2 3। ତାପରେ କ'ଣ କରିବେ? ଏଇ ଯେଉଁ 1ରେ 4 ଯୋଗ କରିଦେବେ। ଏଠି 4 ଯୋଗ କରିଦେଲେ, 4 ଯୋଗ କରିଦେଲେ କେତେ ହେଲା? ଓ ସରି, ଏଇଟା ହେଉଛି ହେଇଯିବ 5। ଆଉ 5 4 ଯୋଗ କରିଦେଲେ ଆସିଯିବ 9। ଏମିତି 2ରେ 4 ଯୋଗ କଲେ ହେଲା 6, 6ରେ 4 ଯୋଗ କଲେ ହେଇଗଲା 10। ସେଇଭଳିଆ ଏଠି 3, 3ରେ 4 ହେଲେ ହେଇଯାଉଛି 7, ଆଉ 7ରେ 4 ଯୋଗ କଲେ ହେଇଯିବ 11। ଏବେ ଆମେ ଦେଖିବା 17 ପଣିକାକୁ କିପରି ମନେ ରଖିପାରିବା। ଆପଣ ଏଭଳିଆ ଲେଖିଦିଅନ୍ତୁ 1 2 3 4 5 6 7 8 9। ତ କ'ଣ କରିବା? ଆମେ ପ୍ରଥମେ ନେବା ଅଡ଼୍ ନମ୍ବର, ମାନେ 1, ତାପରେ ହେଉଛି 3, ତାପରେ ହେଉଛି 5। ତାହେଲେ ଏଇ 1ରେ ପୁଣି 5 ମିଶାଇ ଦେବା, କେତେ ହେଇଗଲା? 6 ହେଇଗଲା। 6ରେ ପୁଣି 5 ମିଶାଇ ଦେବା, ଇଏ ହେଲା 11। ସେଇଭଳିଆ 3ରେ 5 ମିଶାଇ ଦେଲେ କେତେ ହେଲା? 8। ଆଉ 8ରେ ପୁଣି 5 ମିଶାଇ ଦେଲେ ହେଇଗଲା 13। ସେଇଭଳିଆ ଏଠି 5ରେ 5 ମିଶାଇ ଦେବା, ହେଇଗଲା 10। ଆଉ 10ରେ 5 ମିଶାଇ ଦେବା, ହେଇଗଲା। ଏବେ ଦେଖନ୍ତୁ, 17 ପଣିକା ଏଠି ହେଇଗଲା। ଏବେ ଦେଖିବା ଆମେ 19 ପଣିକାକୁ କେମିତି ମନେ ରଖିପାରିବା। ଦେଖନ୍ତୁ, କ'ଣ କରିବେ? ପ୍ରଥମେ ସେଇଟା 9 8 7 6 5 4 3 2 1 0। ଅଡ଼୍ ନମ୍ବର ଗୁଡ଼ାକ ଲେଖି ନେଇଯିବେ 1 3 5 7 9 11 13 15 17, ତାପରେ 190। ଏ ଦେଖନ୍ତୁ, ହେଇଗଲା 19 ପଣିକିଆ। ଏବେ ଆମେ ଜାଣିବା 21 ପଣିକା କିପରି ସହଜରେ ମନେ ରଖିପାରିବା। ଲେଖିଦେବେ 1 2 3 4 5 6 7 8 9 0। ତାପରେ କ'ଣ କରିବେ? ଯେତେ ସବୁ ଇଭିନ୍ ନମ୍ବର ଗୁଡ଼ାକ ଲେଖିବେ, ମାନେ 2 4 6 8, ତାପରେ 10 12 14 16 18। କିନ୍ତୁ ଏହାପରେ କ'ଣ କରିବେ? ଆଉ 20 କରିବେନି, କେବଳ ସେଠି କରିଦେବେ 21। ଏବେ ଆମେ ଦେଖିବା 23 ପଣିକାକୁ କିପରି ମନେ ରଖିପାରିବା। ତାହେଲେ ଏମିତି ଆମେ ଲେଖିଦେବା 1 2 3 4 5 6 7 8 9। ଏଠି ଫାଷ୍ଟ ଇଭିନ୍ ନମ୍ବର ଗୋଟେ ଲେଖିଦେବା 2 4 6। ତାପରେ କ'ଣ କରିବା? ଏଇ ତଳକୁ ତଳକୁ 7 ଯୋଗ କରିଦେବା। ତାହେଲେ 2ରେ 7 ଯୋଗ କରିଦେଲେ ହେଲା 9, 9ରେ 7 ଯୋଗ କଲେ ହେଲା 16। ସେଇଭଳିଆ 4ରେ 7 ଯୋଗ କଲେ ହେଲା 11, 11ରେ 7 ଯୋଗ କଲେ ହେଲା 18। ସେଇଭଳିଆ 6ରେ 7 ଯୋଗ କରିଦେଲେ ହେଲା 13, ଆଉ 13ରେ 7 ଯୋଗ କରିଦେଲା 20।